ଏଲଏସି ଉପରେ ଭାରତ ଆଣିଲା ନିଜର ଆଇରନ୍ ଡୋମ୍। ବିଜୁଳି ଭଳି ତୀବ୍ର ଗତିରେ ଉଡ଼ିବ ଏହି ଡୋମ୍। ଚୀନର ଫାଇଟର ଜେଟ୍କୁ ଉଡ଼ାଇବାରେ ଏହା ହୋଇପାରେ ମାଧ୍ୟମ। ତେବେ ଭାରତର ଏଭଳି ରୂପକୁ ଦେଖି ରୁଷ ଏବଂ ଆମେରିକାର ବି ଉଡ଼ିଗଲା ହୋସ୍। ବର୍ଡର ଉପରେ ଇସ୍ରାଏଲ ଭଳି ଦେଶ ଏବେ ଚୀନକୁ କରିବ ବର୍ବାଦ। ତ ଏବେ ଚୀନର ମାଙ୍କଡ଼ ନାଚ ଦେଖିବ ଦୁନିଆ। ଦୁନିଆର ସବୁଠୁ ବଡ଼ ଫାଇଟର ଜେଟ୍ ଏବଂ ମିସାଇଲ ଭଳି ଡୋମ୍ ଏବେ ଭାରତ ପାଖରେ। ତେଣୁ ଏବେ ଚୀନର ଛାତି ଉପରେ ଭାରତ ଛିଡ଼ା ହୋଇ ଆକ୍ରମଣ କରିବ, ଯାହାକୁ ଚୀନ କେବେ କଳ୍ପନା ବି କରିନଥିବ। ସେହିଭଳି ଭାରତର ବର୍ଡର ଉପରେ ଏବେ ରାଫେଲ ବି ପହଞ୍ଚିଗଲାଣି। ସେପଟେ ଚୀନକୁ ବିଶ୍ୱରୁ ହଟାଇବା ପାଇଁ ଭାରତ ସହ ଆମେରିକା, ଇସ୍ରାଏଲ ବି ନିଜ ନିଜର ଫାଇଟର ଜେଟ୍କୁ ବି କାମରେ ଲଗାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏବେ ଏମିତି କଥା କହିବୁ, ଯେଉଁ କାମ କେବଳ ଇସ୍ରାଏଲ ହିଁ କରିପାରିଥିଲା। ହେଲେ ମୋଦିଙ୍କର ମାଷ୍ଟର ପ୍ଲାନ୍ ଆଗରେ ଆମେରିକା ବି ମୁଣ୍ଡ ନୁଆଇଛି। ଆଉ ମୋଦିଙ୍କର ଏହି ପ୍ଲାନ୍ ଚୀନକୁ ବର୍ବାଦ କରିଦେବ। ଯେତେବେଳେ ଚୀନ ବର୍ଡରର ଉପରେ ଚୀନ ପରମାଣୁ ମିସାଇଲ ଏବଂ ରକେଟ୍ ତିଆରି କରିଥିଲା, ସେତେବେଳେ ତାହା ଭାରତ ପାଇଁ ବଡ଼ ସଙ୍କଟ ହୋଇଥିଲା। ହେଲେ ଏହାର ଜବାବରେ ଭାରତ ମଧ୍ୟ ବ୍ରହ୍ମୋସ ମାରଣାସ୍ତ୍ର ମାଧ୍ୟମରେ ଦେଇଥିଲା। ହେଲେ ଚୀନକୁ ରୁଷ ଦେଇଥିବା ମିସାଇଲ ସିଷ୍ଟମ S-400 ରହିଛି। ଚୀନ ନିଜ ଜାଗାରେ ଏଭଳି ମାରଣାସ୍ତ୍ର ରଖିଛି, ଯେଉଁଥିରେ ଭାରତକୁ ଗୋଟିଏ ଝଟକାରେ ଦୋହଲାଇ ଦେବ। ଏହାର ଜବାବରେ ଭାରତ ପାଖରେ କୌଣସି ସେମିତିକା ସିଷ୍ଟମ ନଥିଲା। ସିଧା ଭାବରେ କହିବାକୁ ଗଲେ ଭାରତ ପାଖରେ କୌଣସି ବି ଆଗରୁ ଯୁଦ୍ଧ ମାରଣାସ୍ତ୍ର ନଥିଲା। ରୁଷରୁ ଯେଉଁ ସିଷ୍ଟମ ଡିଫେନ୍ସ ଆସିବାର ଅଛି, ସେ ମଧ୍ୟ ଡେରିରେ ପହଞ୍ଚିବ। ଏହାକୁ ନେଇ ମୋଦି ଆଉ ଚିନ୍ତା ନ କରି କିପରି କାମ ଭଲରେ ହେବ, ତାକୁ ନେଇ ବୁଦ୍ଧି ଖଟାଇଥିଲେ। ଆଉ ଇସ୍ରାଏଲ ମଧ୍ୟ ଏହାର କାମ କରିବାକୁ ଲାଗିଲା। ଏହାର ଅର୍ଥ ହେଉଛି ଏବେ ଭାରତ ଇସ୍ରାଏଲ ସାହାଯ୍ୟରେ ଆଇରନ୍ ଡୋମ୍ ବନାଇବାରେ ସଫଳ ହୋଇଗଲା। ଏହି ମିସାଇଲ ଲଦାଖ ଭଳି ତାପମାତ୍ରା ଦେଶରେ ଆବଶ୍ୟକତା ଠାରୁ ଅଧିକ ଉଚ୍ଚକୁ ଯାଇପାରେ। ମାନେ ଯେଉଁ କଥାକୁ ନେଇ ଚୀନ ଉଡ଼ୁଥିଲା, ଡିଆରଡିଓ ତାର ମଧ୍ୟ ତାବିଜ କରିଦେଇଛି। କାରଣ ଏହି ମିସାଇଲ ପ୍ରଥମ ଉଡ଼ାଣରେ ଶତ୍ରୁର ଡୋମ୍କୁ ନା କେବଳ ପଙ୍ଗୁ କରିଦେଇଛି, ବରଂ ତା ଡେଣାକୁ ବି କାଟିଦେଇଛି। ସବୁଠୁ ବଡ଼ କଥା ଏହା ହେଲା ଯେ ଭାରତ ପକ୍ଷରୁ ତିଆରି ହୋଇଥିବା ଏହି ମାରଣାସ୍ତ୍ର ପୁରା ସ୍ୱଦେଶୀ। ଗୋଟିଏ ଅର୍ଥରେ କହିବାକୁ ଗଲେ ଶତ୍ରୁକୁ ସବକ ଦେବା ପାଇଁ ଭାରତ ବି ଏବେ ଇସ୍ରାଏଲ ଭଳି ହୋଇଯାଇଛି। କାରଣ ଇସ୍ରାଏଲର ଆଇରନ୍ ଡୋମ୍ ଶତ୍ରୁର ସମସ୍ତ ମାରଣାସ୍ତ୍ରକୁ ନଷ୍ଟ କରିବାରେ ସବୁଠୁ ବଡ଼ ସିଷ୍ଟମ, ଯାହା ଏପର୍ଯ୍ୟନ୍ତ 90ରୁ ଅଧିକ ଶତ୍ରୁର ମିସାଇଲକୁ ନଷ୍ଟ କରିସାରିଲାଣି। ଏହାକୁ ନେଇ ଏବେ ଚୀନର ନିଦ ହଜିଗଲାଣି। କାରଣ ଏବେ ବି ଚୀନ ରୁଷର ମିସାଇଲ ସିଷ୍ଟମ ଉପରେ ନିର୍ଭର କରି ଚଳୁଛି। ବନ୍ଧୁଗଣ, ଭାରତର ଏହି ମିସାଇଲ ସିଷ୍ଟମ ଆମେରିକାର ମାରଣାସ୍ତ୍ର ମିସାଇଲ ସିଷ୍ଟମ ଠାରୁ ବହୁ ଗୁଣରେ ଶକ୍ତିଶାଳୀ। ତେବେ ଚାଲନ୍ତୁ ଏହା ବିଷୟରେ କିଛି ଶୁଣିବା। ଶତ୍ରୁ ଦେଖି ବି ପାରିବନି କିଭଳି ଭାବରେ ପବନରେ ତା ଉପରେ ଆକ୍ରମଣ ହେବ। ଆମେରିକାର ମିସାଇଲଠୁ ବି ଶକ୍ତିଶାଳୀ ଭାରତର ଆକାଶ ପ୍ରାଇମ୍। ଏ ମିସାଇଲ ଏବେ ଚୀନ ଉପରେ ପଡ଼ିବ। କାରଣ ଏହାର ଥିବା ତିନି ପ୍ରକାରର ମିସାଇଲ 30 କିଲୋମିଟରରୁ ନେଇ 80 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଯାଇ 22 କିଲୋମିଟର ଉଚ୍ଚତାର ଲକ୍ଷ୍ୟକୁ ଭ୍ରଷ୍ଟ କରି ଆସିପାରିବ। ଏହି ମିସାଇଲ ଶତ୍ରୁ ଉପରେ ସୁପରସୋନିକ୍ ଭାବେ ଆକ୍ରମଣ କରିଥାଏ। ଅର୍ଥାତ୍ ଶତ୍ରୁ ଭାବିବାକୁ ବି ସମୟ ପାଇବନି ତା ଉପରେ ହୋଇଥିବା ଆକ୍ରମଣ କିପରି ହେଲା। କାରଣ ଶତ୍ରୁର ମିସାଇଲ ଭାରତର ମିସାଇଲ ଆକ୍ରମଣର ଶିକାର ହେବା ପରେ ଅଦୃଶ୍ୟ ହୋଇଯିବ। ଏହି ଆକାଶ ପ୍ରାଇମ୍ ତଳେ ଥାଇ ମଧ୍ୟ ଆକାଶରେ ଥିବା ଶତ୍ରୁକୁ ଲକ୍ଷ୍ୟ କରି ଆକ୍ରମଣ କରିପାରିବ। ସେହିପରି ଆକାଶ M2, ଯିଏ 30 କିଲୋମିଟର ଯାଏଁ ଯାଇ ଶତ୍ରୁକୁ ନଷ୍ଟ କରିପାରିବ। ତୃତୀୟ ଆକାଶ ପ୍ରାଇମ୍ M3, ଯିଏ 80 କିଲୋମିଟର ଯାଏ ଉଡ଼ି ଆକାଶରେ କିଛି ବି ଡ୍ରୋନ୍କୁ ତଳେ ପକାଇ ପାରିବ। ଖାଲି ସେତିକି ନୁହେଁ, ଏହି ଆକାଶ ପ୍ରାଇମ୍ରେ ତାପମାତ୍ରା କଣ୍ଟ୍ରୋଲ କରିବା ପାଇଁ ତାପମାତ୍ରା ଯନ୍ତ୍ର ବି ଲାଗିଛି, ଯାହାଫଳରେ ଏହାର ଗତି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ସେହିପରି ଏ ସିଷ୍ଟମରେ ଏପରି ଯନ୍ତ୍ର ଲାଗିଛି, ଯାହା ଶତ୍ରୁର ମିସାଇଲକୁ ବି ସ୍କାନ୍ କରିପାରିବ। ଗୋଟିଏ ମିସାଇଲ ସିଷ୍ଟମରେ ଚାରୋଟି ଲଞ୍ଚର ଆଉ ଗୋଟିଏ ରାଡାର ଲାଗିଥାଏ। ଆଉ ପ୍ରତ୍ୟେକ ଲଞ୍ଚର ଆକାଶ ପ୍ରାଇମ୍ରେ ଥାଏ। ସେହିଭଳି ରାଡାର ଗୋଟିଏ ନିର୍ଦ୍ଦେଶରେ ଅନେକ ମିସାଇଲ ଅଲଗା ଅଲଗା ମିଶନରେ ଯାଇଥାନ୍ତି। ଆଉ ସମସ୍ତ ମିସାଇଲ ସିଷ୍ଟମ ସବୁ ପ୍ରକାରର ଜଳବାୟୁରେ ନିଜକୁ ରକ୍ଷା କରିବାର କ୍ଷମତା ବି ରହିଛି। ତେଣୁ ଚୀନର ଗର୍ବ ଭାଙ୍ଗିବାକୁ ମୋଦି ନେଲେ ବଡ଼ ପଦକ୍ଷେପ। ଏବେ ପୁରା ଏଲଏସିରେ ହେବ ଦୁଇ ଭାଗ। ସେଥିପାଇଁ ପ୍ରସ୍ତୁତ ହେଉଛି ମାରଣାସ୍ତ୍ର। ବନ୍ଧୁଗଣ, ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଗଢ଼ି ଉଠୁଥିବା ଶତ୍ରୁତା ସମ୍ପର୍କକୁ ନେଇ ଭାରତୀୟ ବାୟୁସେନା ନିଜର ମନୋବଳକୁ ଆହୁରି ଦୃଢ଼ କରିସାରିଲାଣି।
ଭାରତୀୟ ବାୟୁସେନା ଏଥିପାଇଁ ନିଜର ହେଲିକପ୍ଟର, ଡ୍ରୋନ୍ ଭଳି ମାରଣାସ୍ତ୍ର ବାହିନୀ ବଢ଼ାଉଛି। ଆଉ ଚୀନ ଏବେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ ବୋଲି ଜଣାପଡ଼ୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।